ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ସମସ୍ତ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଆସନ୍ତାକାଲି ଆପଣମାନେ ପାଇବେ ଆପଏଣ୍ଟମେଣ୍ଟ ଲେଟର୍। ତେଣୁ ଏହା ଭିତରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସ୍କୁଲ ଲିଷ୍ଟ ଆସିଯାଇଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସ ମାନଙ୍କର ଆର୍ଟ୍ସ, PCM, CBZ, Hindi, Sanskrit and PEd, ପ୍ରତ୍ୟେକ କାଟାଗୋରୀର ଆପଣମାନଙ୍କର ସ୍କୁଲ ଲିଷ୍ଟ ଆସିଯାଇଛି। କାହାକୁ କେଉଁ ସ୍କୁଲ ଆଲର୍ଟ କରାଗଲା, ଆପଣ ଏହି ସ୍କୁଲ ଲିଷ୍ଟ କେଉଁଠୁ ପାଇବେ ପ୍ରତ୍ୟେକ କାଟାଗୋରୀରେ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ତା ସହିତ ବହୁତ କ୍ୟାଣ୍ଡିଡେଟ୍ସ ମୋତେ ଗୋଟିଏ କ୍ୱେଶ୍ଚିନ୍ ପଚାରିଛନ୍ତି, ୱେଟିଂ ଲିଷ୍ଟ, ରାଇଟ୍? ଆପଣମାନଙ୍କର ୱେଟିଂ ଲିଷ୍ଟ ଆସିବ କି ନାହିଁ? ତ ସେ ରିଗାର୍ଡ଼ିଂ ମୁଁ ଆପଣମାନଙ୍କର ଡାଉଟ୍ସ କ୍ଲିଅର୍ କରିବି। ତ ତେଣୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆମର ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନର ସମସ୍ତ ଅପଡ଼େଟ୍ସ ଗୁଡ଼ିକ ଆପଣମାନେ ପାଇଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ରହୁଛି ଆପଣମାନଙ୍କର ଆର୍ଟ୍ସ କାଟାଗୋରୀର ଆପଣମାନଙ୍କର ସ୍କୁଲ ଲିଷ୍ଟ। ଦେଖନ୍ତୁ, ପ୍ରତ୍ୟେକ ଆର୍ଟ୍ସର ଯେତିକି ଜଣ କ୍ୟାଣ୍ଡିଡେଟ୍ସ ପାଇଛନ୍ତି, ଏଠି ସେମାନଙ୍କ ସିରିଏଲ୍ ନମ୍ବର ଅଛି, application number, candidates name, post applied, gender, social category, ସେ କେଉଁ କାଟାଗୋରୀରେ ସିଲେକ୍ଟ ଆକ୍ଚୁଆଲି ହେଇଛନ୍ତି, ସିଲେକ୍ଟେଡ୍ ସ୍ପେଶିଆଲ କାଟାଗୋରୀ, ରାଇଟ୍? ତାପରେ ଆଲୋକେଟେଡ୍ ଡିଷ୍ଟ୍ରିକ୍ଟ, ତାଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରାଯାଇଛି ଏବଂ ସେ କେଉଁ ସ୍କୁଲ ପାଇଛନ୍ତି। ଫାଇନାଲ ଲିଷ୍ଟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଟୋଟାଲ ଆର୍ଟ୍ସର ଆପଣମାନେ ଦେଖୁଥିବେ, ଆର୍ଟ୍ସର ଟୋଟାଲ କ୍ୟାଣ୍ଡିଡେଟ୍ସ ଆପଣମାନଙ୍କର ପାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସର ଟୋଟାଲ ଆପଣମାନଙ୍କର ପାଇଛନ୍ତି। ଆପଣମାନଙ୍କର ଟୋଟାଲ ଆର୍ଟ୍ସର ସବୁ କାଟେଗୋରୀ ୱାଇଜ୍ ସବୁ ଦିଆଯାଇଛି, ଆପଣମାନେ ଏମିତି ଦେଖିପାରିବେ। 2385 ଜଣ ପ୍ରତ୍ୟେକ ଆପଣମାନଙ୍କର ପ୍ରତ୍ୟେକ UR, SEBC, ST and SC and PWD ମିଶି ଆପଣମାନଙ୍କର ଟୋଟାଲ ପାଇଲେ ଆପଣମାନେ ଦେଖିପାରୁଥିବେ 2385 ଜଣ। ସେମିତି ଆପଣମାନେ ଯଦି ଚାହିଁବେ, ମୁଁ ମୋର ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଛି, ଆପଣ ସେଇ ଲିଙ୍କକୁ ଯାଇ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଶିକ୍ଷା ପ୍ରୟାସ 2, ରାଇଟ୍? ଏ ଶିକ୍ଷା ପ୍ରୟାସ 2 ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ, କିମ୍ବା ମୁଁ ଲିଙ୍କ୍ ଦେଇଯାଇଛି, ସେ ଲିଙ୍କରେ ଆପଣମାନେ ଯାଇ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ କାଟାଗୋରୀରେ। ମନେକର ଆପଣମାନେ PCM ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣମାନେ PCMରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ, କେଉଁ ଆପଣଙ୍କ ଟିଚରମାନେ ମଧ୍ୟ ଜାଣିପାରିବେ ଆପଣଙ୍କ ସ୍କୁଲରେ ଆକ୍ଚୁଆଲି ଟିଚର ଦିଆଯାଇଛି କି ନାହିଁ। ପ୍ରତ୍ୟେକ କାଟାଗୋରୀରେ ଆପଣମାନେ ପାଇଯାଇପାରିବେ। ତେଣୁ ଆପଣମାନେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇ ଏସବୁ ଆପଣମାନେ ଆଭେଲ୍ କରିପାରିବେ। ତ ଆଉ ଗୋଟିଏ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା, ତ ଆପଣମାନଙ୍କର ୱେଟିଂ ଲିଷ୍ଟ ଆସିବ କି ନାହିଁ? ଦେଖନ୍ତୁ, ମୁଁ ଏଇଥିପାଇଁ ଏ ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରୁଛି, ପିଲାମାନଙ୍କ ମନରେ ଏବେ ଡାଉଟ୍ସ ରହୁଛି। ଦେଖନ୍ତୁ, ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହେଇନି, ବଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲେଣି ଯେ ଏଇ ରିକ୍ରୁଟମେଣ୍ଟରେ 6800 ଜଣଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର ଦେଉଛନ୍ତି, ରାଇଟ୍? ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା 11,403 ଜଣଙ୍କ ପାଇଁ, ବଟ୍ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର ଦିଆଯାଉଛି 6800 ଜଣଙ୍କୁ। ଏଇ 6800 ଜଣରୁ ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ ସ୍କୁଲ ଜଏନ୍ କରୁନାହାନ୍ତି, କାରଣ କିଛି କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନେ OAVS ମଧ୍ୟ, ମାନେ OAVS ପାଇଥିବା ପିଲା ମଧ୍ୟ କିଛି ରହିଥାଇ ପାରନ୍ତି, ରାଇଟ୍? ସେମାନେ ମଧ୍ୟ ଭେରିଫିକେସନ୍ କରିଥାଇ ପାରନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, କିଛି କ୍ୟାଣ୍ଡିଡେଟ୍ସ, ଅନେକ କ୍ୟାଣ୍ଡିଡେଟ୍ସ ମୋତେ ଫୋନ୍ କରୁଛନ୍ତି। ଆମର ଢେଙ୍କାନାଳ, କଟକର ବହୁତ ପିଲା କୋରାପୁଟ, ମାଲକାନଗିରି, ସମ୍ବଲପୁରରେ ପାଇଛନ୍ତି, ସେମାନେ ମଧ୍ୟ ସ୍କୁଲକୁ ଜଏନ୍ କରୁନାହାନ୍ତି। ଏବଂ ତା ସହିତ କିଛି ଅନେକ ଇନସର୍ଭିସ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିଛନ୍ତି, ଯେଉଁମାନେ ମଧ୍ୟ ଆପଣମାନଙ୍କର ସ୍କୁଲ ଜଏନ୍ କରୁନାହାନ୍ତି। ତେଣୁ ଏଇଟା ପ୍ରୋବ୍ଲେମ୍ ହେଉଛି, 6800 ସିଟ୍ ମଧ୍ୟ ପୂରଣ ହେଉନି। ଦେଖନ୍ତୁ, ସେଇ କ୍ୟାଣ୍ଡିଡେଟ୍ସ ମାନେ ସ୍କୁଲ ଜଏନ୍ କରିବେନି, ସେମାନେ ସ୍କୁଲ ପରବର୍ତ୍ତୀ ସମୟରେ ଛାଡ଼ିଦେବେ। ତେଣୁ ଏଇଟା ନିଶ୍ଚିତ ଭାବେ ଯେଉଁମାନେ ପୂର୍ବରୁ ଯଦି ସେମାନେ ଡିସିସନ୍ କରିଥାନ୍ତେ ଯେ ଆମେ ସ୍କୁଲ ଜଏନ୍ କରିବାନି, ତେବେ ନିଶ୍ଚିତ ଭାବେ ଆଉ କିଛି କ୍ୟାଣ୍ଡିଡେଟ୍ସ ପାଇଯାଇଥାନ୍ତେ। ବଟ୍ ଏଠି ପିଲାମାନେ ବହୁତ ଥର DSEକୁ ଅଭିଯୋଗ କରିସାରିଲେଣି ୱେଟିଂ ଲିଷ୍ଟ ବାହାର କରିବା ପାଇଁ। ମୁଁ ମଧ୍ୟ ଯୋଗାଯୋଗ କରିଥିଲି, ବଟ୍ ୱେଟିଂ ଲିଷ୍ଟ ବାହାର କରିବାର ସେମାନେ କୌଣସି ଯୋଜନାରେ ନାହାନ୍ତି। ବଟ୍ ଯଦି କିଛି ଆପଣମାନଙ୍କର 6800ରୁ ସିଟ୍ କମିଗଲା ବା 11,403 ତ ସିଟ୍ ପୂରଣ ହୋଇପାରିଲା ନାହିଁ, ଯାହା ବି ସିଟ୍ ରହିଲା, ଏ ସମସ୍ତ ସିଟ୍ ଆପଣମାନଙ୍କର ନେକ୍ସଟ CHT, next CHTରେ ଆପଣମାନଙ୍କର ଆଡ଼୍ ହେଇ ଆଉ ଗୋଟିଏ ରିକ୍ରୁଟମେଣ୍ଟରେ ଆସିବ। ସେଇ ରିକ୍ରୁଟମେଣ୍ଟରେ ଆପଣମାନେ ପୁଣି ଥରେ ଆପ୍ଲାଏ କରି ଆପଣମାନେ CBT ଦେଇ ଆପଣମାନେ ଏଇ ଦୌଡ଼ରେ ସାମିଲ ହୋଇ।
ଚାକିରି ପାଇପାରିବେ। ତେଣୁ ୱେଟିଂ ଲିଷ୍ଟ ଆସିବାର କୌଣସି ପସିବିଲିଟିଜ୍ ନାହିଁ। ଆଉ ଯଦି ଆପଣମାନେ ସମସ୍ତେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଗଲେ, ଯେଉଁମାନେ ପାଇବାର ପ୍ରାୟ ସମ୍ଭାବନା ଥିଲା, ସେମାନେ ଯଦି ଡିଏସ୍ସିକୁ ଅଭିଯୋଗ କରିବେ, ସେଠି ଯାଇ ଦାବି କରିବେ, ତ ପରବର୍ତ୍ତୀ ସମୟରେ କ'ଣ ହେଇପାରେ ନ ହେଇପାରେ ଆମେ କହିପାରିବାନି। ବଟ୍ ବର୍ତ୍ତମାନ ପାଇଁ ଆପଣମାନଙ୍କର ୱେଟିଂ ଲିଷ୍ଟ ଆସିବାର ନାହିଁ। ଆପଣମାନଙ୍କର ପୂର୍ବରୁ ମଧ୍ୟ ଯେତେଟି ରିକ୍ରୁଟମେଣ୍ଟ ଆପଣମାନଙ୍କର 2019 କଥା କୁହ, 2021ରେ ଯେଉଁ ରିକ୍ରୁଟମେଣ୍ଟ ଗଲା, କୌଣସି ରିକ୍ରୁଟମେଣ୍ଟରେ ଆପଣମାନଙ୍କର ୱେଟିଂ ଲିଷ୍ଟ ଆସିଲା ନାହିଁ। ଆଉ ଯେଉଁ ପିଲା ରହିଗଲେ, ସେଇଟା ବ୍ୟାକଲଗ୍ ଭାକାନ୍ସି ମିଶିଗଲା କେଉଁଥିରେ? ନ୍ୟୁ ଭାକାନ୍ସିରେ। ଏ ଥିଲା ଆପଣମାନଙ୍କ ପାଇଁ ଶିକ୍ଷା ପ୍ରୟାସର ଅପଡ଼େଟ୍। ଏଇଭଳି latest update and educational videos ପାଇଁ ଆପଣମାନେ ଯଦି ଆମ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।